ମୁଁ ଭଲ ପାଉଛି ମାନେ ବାହା ହେବି। ମୁଁ ମୋ ପ୍ରତିଶ୍ରୁତିକୁ ପୂରଣ କରିବି। ହେଲେ ମୋତେ ବିବାହ ପାଇଁ ଦେଢ଼ ମାସର ସମୟ ଦରକାର। ମୋ ମାଙ୍କର ଏବେ ଦେହ ଖରାପ ଅଛି। ସେ ଭଲ ହେବା ପରେ ମୁଁ ସୋମାଲିକାଙ୍କୁ ବିବାହ କରିବି। ଏମିତି କହି ନିଜର ପ୍ରତିକ୍ରିୟା ରଖିଛନ୍ତି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର। ଥାନାରେ ପ୍ରେମିକାଙ୍କର ଅଭିଯୋଗ ପରେ ଆଜି ଏମିତି କହି ମୁହଁ ଖୋଲିଛନ୍ତି ବିଧାୟକ। ଏଭଳି କଥା ବିଧାୟକ ବିଜୟ ଶଙ୍କର ଆଗରୁ ମଧ୍ୟ କହିଥିଲେ। ତେବେ ବିଧାୟକ ବିଜୟ ଶଙ୍କର ଆହୁରି ମଧ୍ୟ କହିଛନ୍ତି କି, ମୁଁ ସୋମାଲିକାଙ୍କୁ ବିବାହ କରିବାକୁ ଚାହୁଁଛି, କିନ୍ତୁ କ'ଣ ପାଇଁ ସେ ଏତେ ବିକଳ ହେଉଛନ୍ତି ମୁଁ ଜାଣିପାରୁନି। ଏମିତି ହଠାତ୍ ଯାଇ ଥାନାରେ ଅଭିଯୋଗ କରିବାଟାକୁ ମଧ୍ୟ ମୁଁ କିଛି ବୁଝିପାରୁନି। ଗତ ଶୁକ୍ରବାର ସୋମାଲିକା ଓ ବିଜୟ ଶଙ୍କରଙ୍କ ବିବାହ ହେବାର ଥିଲା। ସେଥିପାଇଁ ସୋମାଲିକା ଜଗତସିଂହପୁର ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ମାତ୍ର ବିଜୟ ଶଙ୍କର ଯାଇନଥିଲେ। ପୂର୍ବ ନିର୍ଦ୍ଧାରିତ ଚୁକ୍ତି ମୁତାବକ ଜୁନ୍ 17ରେ ସୋମାଲିକାଙ୍କୁ ଆଇନ ସମ୍ମତ ନିଜର ପତ୍ନୀ ଭାବେ ଗ୍ରହଣ କରିଥାନ୍ତେ ବିଜୟ ଶଙ୍କର। ସକାଳେ କୋର୍ଟ ମ୍ୟାରେଜ୍ ଆଉ ସଞ୍ଜବେଳେ ହୋଇଥାନ୍ତା ରିଙ୍ଗ ସେରିମନି। ହେଲେ କଥା ଦେଇ କଥା ରଖିନଥିଲେ ବିଧାୟକ। ପ୍ରାୟ 3 ଘଣ୍ଟା ଅପେକ୍ଷା କରି ସୋମାଲିକା ଓ ତାଙ୍କ ପରିବାର ସଦସ୍ୟ ଘରୁ ଫେରିଥିଲେ। ସେଠାରେ ସର୍ବସାଧାରଣ ଗଣମାଧ୍ୟମ ସମ୍ମୁଖରେ ତାଙ୍କୁ ଲଜ୍ଜିତ କରିବା ପାଇଁ ବିଜୟ ଶଙ୍କର ଉଦ୍ଦେଶ୍ୟମୂଳକ ଭାବେ ଆସିନଥିଲେ ବୋଲି ସୋମାଲିକା ତାଙ୍କ ଏଫଆଇଆର୍ରେ ଉଲ୍ଲେଖ କରିଛନ୍ତି। ତେବେ ତିର୍ତ୍ତୋଲ ବିଧାୟକ ଭାବେ ନିର୍ବାଚିତ ହେବା ପରେ ବିଜୟ ଶଙ୍କର ଓ ତାଙ୍କ ପ୍ରେମିକା ସୋମାଲିକାଙ୍କ ମଧ୍ୟରେ କୌଣସି କାରଣରୁ ତିକ୍ତତା ସୃଷ୍ଟି ହୋଇଥିଲା। ଏହାକୁ ନେଇ ସୋମାଲିକା ସୋସିଆଲ ମିଡିଆରେ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ପୋଷ୍ଟ କରିଥିଲେ। ପରେ ବିଜୟଙ୍କ ବିରୋଧରେ ଜଗତସିଂହପୁର ଥାନାରେ ଅଭିଯୋଗ କରିଥିଲେ।
ମୁଁ ଆଜି ତାଙ୍କ ନାଁରେ ଏତଲା ଦେଇଛି ଆଉ ଯଥେଷ୍ଟ ବିଶ୍ୱାସ ଅଛି ପୋଲିସଙ୍କ ଉପରେ, ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଆଉ ମୋତେ ଉଚିତ ନ୍ୟାୟ ଦେବେ।
Bureau report, Odisha Bhaskar.